ନିର୍ବାଚନ ଆହୁରି ଗୋଟେ ପର୍ଯ୍ୟାୟ ବାକି ଥିବାବେଳେ ଏବେଠାରୁ ଘୋଡ଼ା ବେପାର ଫର୍ମୁଲା ଆପଣେଇଲାଣି ବିଜେଡି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, କନ୍ଧମାଳ ଜିଲ୍ଲାର ଜଣେ ବିଜୟୀ ସମ୍ଭାବନା ଥିବା କଂଗ୍ରେସ ପ୍ରାର୍ଥୀଙ୍କୁ ଦଳ ତରଫରୁ ଅଫର ଦେବା ଆରମ୍ଭ ହୋଇଛି ବୋଲି ସୂଚନା ମିଳିଛି। ମ୍ୟାଜିକ ନମ୍ବର 72 ପାଇଁ ବିଜେଡି ଏବେ ବିଜେପି ସହ କଡ଼ା ଟକ୍କର ଦେଉଛି ସତ, ହେଲେ ବାସ୍ତବ ଚିତ୍ର କ'ଣ ହେବ ଦଳ ତାହା ଜାଣିସାରିଛି। ଶେଷ ପର୍ଯ୍ୟାୟ ଭୋଟରେ ବିଜେପିର ସ୍ଥିତି ବିଜେଡି ଠାରୁ ବେଶ୍ ଭଲ ରହିଛି। ଉପକୂଳ ଓଡ଼ିଶାରେ ବିଜେଡିର ଭୋଟ ବ୍ୟାଙ୍କକୁ ଭାଙ୍ଗି ଚୁରମାର କରିଦେଇଛି ମୋଦିଙ୍କ ଗ୍ୟାରେଣ୍ଟି କାର୍ଡ। କଂଗ୍ରେସର ବିଜୟୀ ସମ୍ଭାବନା ଥିବା ବିଧାୟକମାନଙ୍କ ସମେତ ବଣାଇ ପ୍ରାର୍ଥୀ ଲକ୍ଷ୍ମଣ ମୁଣ୍ଡା ଓ ନୂଆପଡ଼ାର ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀଙ୍କ ଉପରେ କଡ଼ା ନଜର ରଖିଛି ଦଳ। ବିଜେଡି ଓ ବିଜେପି ମଧ୍ୟରେ କଡ଼ା ମୁକାବିଲା ସାରା ରାଜ୍ୟର ରାଜନୀତି ଉପରେ ବେଶ୍ ପ୍ରଭାବ ପକାଇବା ପରେ ଉଭୟ ଦଳ ସରକାର କରିବେ ବୋଲି ତାରିଖ ଘୋଷଣା କରିସାରିଛନ୍ତି। ବର୍ତ୍ତମାନ ମିଳିଥିବା ସୂଚନା ଅନୁଯାୟୀ, ବିଜେଡି ଏବେଠାରୁ 10ରୁ 12 ଜଣ କଂଗ୍ରେସ, ସ୍ୱାଧୀନ ଓ କମ୍ୟୁନିଷ୍ଟ ନେତାଙ୍କ ସହ ଯୋଗାଯୋଗରେ ଅଛି ବୋଲି ଶୁଣିବାକୁ ମିଳୁଛି। ତାହା କେତେ ସତ୍ୟ ଆଗାମୀ ନିର୍ବାଚନ ପରେ ନିଶ୍ଚୟ ରାଜ୍ୟବାସୀ ଜାଣିପାରିବେ। କିନ୍ତୁ କଂଗ୍ରେସର ହେଭିୱେଟ୍ କଂଗ୍ରେସ ନେତା ରମେଶ ଜେନାଙ୍କ କହିବା କଥା, ସେ କେବେ ବି ବିଜେଡିକୁ ସାହାଯ୍ୟ କରିପାରିବେ ନାହିଁ। ଆମେ ବିରୋଧୀ ଦଳରେ ବସିବୁ ପଛେ ବିଜେଡିକୁ ସମର୍ଥନ କରିବା ଅସମ୍ଭବ ବୋଲି ସୂଚନା ଦେଇଛନ୍ତି।